ନିଜେ କଂଗ୍ରେସ ନହେଲେ ମଧ୍ୟ ଅନ୍ୟ କେହି ଯଦି ବିଜେପିକୁ ମାତ ଦେବାରେ ସଫଳ ହେଉଛନ୍ତି, ତାହେଲେ କଂଗ୍ରେସ ବି ଆଶ୍ୱସ୍ତ ହେଉଛି।
ନିଶ୍ଚିନ୍ତ ଭାବେ ଆପଣ କଂଗ୍ରେସ ବିକଳ କି ଭାରତୀୟ ଜନତା ପାର୍ଟି ବିକଳ କ୍ଷମତା ପାଇଁ ଏଇଟା ତାଙ୍କର ଚାଲ ଚରିତ୍ର କଥା ଉପରେ ଆସୁଛି। ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ କମ୍ୟୁନିଷ୍ଟ ସହିତ ମେଣ୍ଟ ଏବଂ କେରଳରେ କମ୍ୟୁନିଷ୍ଟ ସହିତ ଫାଇଟ। ଯୋଉଠୁ କେରଳରେ ଯୋଉଠୁ ସିଏ ନିଜର ରାହୁଲ ଗାନ୍ଧୀ ଯୋଉଠୁ ଜିତିକି ଆସିଛନ୍ତି, 2 ବର୍ଷ ଭିତରେ କୋଉ ଭଳିଆ ଭାବେ
ବୋଧେ ସଂଯୋଗ କଟିଯାଇଛି ଠାକୁର ରଞ୍ଜିତ ଦାସଙ୍କ ସହିତ। ସୁଦର୍ଶନ ବାବୁ, ଯେ ଗୋଟେ ଅଭିଯୋଗ ଆସୁଛି ବିଜେପି ଶିବିରରୁ ଯେ କେଉଁଠି ପଶ୍ଚିମବଙ୍ଗରେ ଆପଣ ମେଣ୍ଟ କରୁଛନ୍ତି ବାମ ଦଳ ସହିତ, କେରଳରେ କିନ୍ତୁ ବାମ ଦଳ ସହିତ ଲଢ଼େଇ କରୁଛନ୍ତି। ତ ସମାନ କଥା ଆମେ ଭାରତୀୟ ରାଜନୈତିକ ଇତିହାସରେ ଅନେକ ଥର ଦେଖିଛୁ। ବିଜେପି ମଧ୍ୟ ନୀତିଶ କୁମାରଙ୍କ ସହିତ ଲଢ଼େଇ କରୁଥିଲା ବିହାରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଙ୍କ ସହିତ ମେଣ୍ଟ କଲା। ଇଏ ଗୋଟେ ନୂଆ କଥା ନୁହେଁ। ଠାକୁର ରଞ୍ଜିତ ଦାସ ତ କଟି ଯାଇଛନ୍ତି। ପ୍ରକୃତରେ ନିର୍ବାଚନରେ ବା ରାଜନୀତିରେ ଯେଉଁ ଶୋଭନୀୟତାର କଥା କହେ, ଆମେ ଭାରତୀୟ ରାଜନୀତିରେ ତାକୁ ଦେଖିବାକୁ ପାଉଛେ ଯେ ଯେଉଁ କଥା କୁହାଯାଏ ଲଭ୍ ଆଉ ୱାର୍ରେ ସବୁକିଛି ବୈଧ, ଠିକ୍ ସେଇ କଥା ରାଜନୀତିରେ ମଧ୍ୟ ବେଳେବେଳେ ପ୍ରତୀୟମାନ ହେଉନି?
ଦେଖନ୍ତୁ ସଂଗ୍ରାମ, ବ୍ୟକ୍ତିଗତ ଭାବରେ ମୁଁ କହିବି ଲଭ୍ ଆଣ୍ଡ ୱାର୍ରେ ସବୁ ଜିନିଷ ସମ୍ଭବ ବା ସବୁ ଜିନିଷ ଯୁକ୍ତିଯୁକ୍ତ, ଏଇ କଥାରେ ମୁଁ ବିଶ୍ୱାସୀ ନୁହଁ। ଭାରତବର୍ଷ ରାଜନୀତିରେ ଅନେକ ଘଟଣା ସବୁ ଅଛି, ଯେଉଁ ଘଟଣା ଗୁଡ଼ିକ ଆଦୌ ସମୀଚୀନ ନୁହଁ ବା ସଙ୍ଗତ ନୁହଁ। ଅସଙ୍ଗତ କଥା ଆମେ ଭାରତବର୍ଷ ରାଜନୀତିରେ ଅନେକ ବାର ଦେଖିଛୁ ଏବଂ ସେ ସଙ୍ଗତ ଆଉ ଅସଙ୍ଗତ ଏହାରି ଭିତରେ ଗୋଟେ ଲାଇନ୍ ନେଇକି ଯିବା ଏବଂ ଦେଶର ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଆଗେଇବା ବା ଦେଶକୁ ରାସ୍ତା ଦେବା, ରାସ୍ତା ଦେଖେଇବା, ଇଏ ଆଜି ସବୁଠୁ ଗୋଟେ ବଡ଼
ଇଏ ତ ଗୋଟେ ରାଜନୈତିକ ଭାଷା ହୋଇପାରେ, କିନ୍ତୁ ରାଜନୈତିକ ଅଭିଳାଷ ରଖୁଥିବା, ରାଜନୈତିକ ଉଚ୍ଚାକାଂକ୍ଷା ରଖୁଥିବା ଲୋକେ ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ଉପରେ ବିଶ୍ୱାସ କରନ୍ତି ନାହିଁ କି?
ଆପଣ ଆଉ ଟିକେ ଆଗରୁ
ଆଉ କଂଗ୍ରେସ ବର୍ତ୍ତମାନ ତା ନିଜ ଆଇଡିଓଲୋଜିରୁ ଦୂରେଇ ଯାଉଛି କି? କାରଣ ଯେଉଁ ଆକ୍ଷେପ ଆସୁଛି ଯେ କେଉଁଠି ଆପଣ ବାମ ମେଣ୍ଟ ସହିତ ଲଢ଼େଇ କରୁଛନ୍ତି, କେଉଁଠି ବାମ ମେଣ୍ଟ ସହିତ ସମଝୋତା କରି ମେଣ୍ଟ କରୁଛନ୍ତି।
ଦେଖନ୍ତୁ, ଯଦି ଦେଖିବା ଆମେ କଂଗ୍ରେସର ମୂଳ ଆଇଡିଓଲୋଜିଟା କ'ଣ, ଯଦି କଂଗ୍ରେସର ମୂଳ ଆଇଡିଓଲୋଜିକୁ ଆମେ ଦେଖିବା, ତେବେ ମୁଁ କହିବି କଂଗ୍ରେସ ତାର ମୂଳ ଆଇଡିଓଲୋଜିଠୁ ଦୂରେଇ ଯାଉନାହିଁ ବା ଯାଇନାହିଁ।
କିନ୍ତୁ ମୁଁ ଯେତିକି ରାଜନୈତିକ ବିଶ୍ଳେଷଣ କରେ ଆଉ କଂଗ୍ରେସକୁ ଯେତିକି ପାଖରୁ ଦେଖୁଛି ଯେ କଂଗ୍ରେସର ଗୋଟିଏ ଆଇଡିଓଲୋଜି ଯାହା ବାମପନ୍ଥୀ ନୁହେଁ କି ଦକ୍ଷିଣପନ୍ଥୀ ନୁହେଁ।
ଆପଣ ଉଦାହରଣ ଦେଇପାରନ୍ତି କେରଳ କଥା ଏବଂ ପଶ୍ଚିମବଙ୍ଗ।
ବିଜେପିର ଆଇଡିଓଲୋଜି ଆଉ ବାମପନ୍ଥୀଙ୍କ ଆଇଡିଓଲୋଜି ସମ୍ପୂର୍ଣ୍ଣ ଭିନ୍ନ କଂଗ୍ରେସର ଆଇଡିଓଲୋଜି ଠାରୁ। ତ ବର୍ତ୍ତମାନ ସମୟରେ ବାମ ଦଳ ସହିତ ମେଣ୍ଟ କେମିତି କରାଯାଉଛି, ବାମପନ୍ଥୀ ଆଇଡିଓଲୋଜିକୁ କେମିତି ଗ୍ରହଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଶ ଆଗରେ ସବୁଠୁ ବଡ଼ ବିପଦ କ'ଣ, ଯଦି ସେଇଟାକୁ ଆମେ ଆଲୋଚନା କରିବା, ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ବର୍ତ୍ତମାନ ସମୟରେ ଦେଶ ଆଗରେ ବଡ଼ ଗୋଟେ ଆହ୍ୱାନ ହେଉଛି, ବଡ଼ ସମସ୍ୟା ହେଉଛି ଆମ ଦେଶର ଅର୍ଥନୀତିକୁ ସଜାଡ଼ିବା, ଆମ ଦେଶର ଯେଉଁ ବୁନିୟାଦି ଅଛି, ଯେଉଁ ସମ୍ବିଧାନର ଯେଉଁ କଥା ସବୁ ଅଛି ବା ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ଯାହା ଉପରେ ଆମ ଗଣତନ୍ତ୍ର ଦଣ୍ଡାୟମାନ, ଏଇ ଯେଉଁ କଥା ଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା ହେଉଛି ସବୁଠୁ ବଡ଼ ଏକ ଆହ୍ୱାନ। ଏବଂ ସେ ଆହ୍ୱାନକୁ ସ୍ୱୀକାର କରିବାକୁ ଯାଇକି ରାଜନୈତିକ କୌଶଳ ଭାବରେ ବିଭିନ୍ନ ରାଜ୍ୟରେ ବା ନିର୍ବାଚନ ସମୟରେ ବା ଲୋକମାନଙ୍କ ଭିତରେ ପ୍ରଚାରକୁ ଯିବା ସମୟରେ ଅନେକ କଥାକୁ ଆମକୁ ଦେଖିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ ଯେ କିଏ ସେଇମାନେ ମିତ୍ର ହେଇପାରିବେ।
ରାଜନୈତିକ କୌଶଳ ଆପଣ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଇଏ ଏକ ରାଜନୈତିକ କୌଶଳ ହୋଇପାରେ। ଠାକୁର ରଞ୍ଜିତ ଦାସ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାଜନୈତିକ କୌଶଳର ଆବଶ୍ୟକତା ଅଛି। ଆଉ ରାଜନୈତିକ କୌଶଳ ହୋଇପାରେ ଯେ ଆପଣ ପଶ୍ଚିମବଙ୍ଗରେ ବାମ ଦଳ ସହିତ ମେଣ୍ଟ କରିବେ ଆଉ କେରଳ ସହିତ ଲଢ଼େଇ କରିବେ ଏବଂ ଆଇଡିଓଲୋଜିର କଥା ମଧ୍ୟ କୁହାଯାଉଛି। କିନ୍ତୁ
ଆଜ୍ଞା, 100 ଛୁଆ ଖାଇକି
ହଁ, କୁହନ୍ତୁ।
100 ଛୁଆ ଖାଇକି बिल्ली चली हज करने के लिए। ୟାଙ୍କ ମୁହଁରୁ, କଂଗ୍ରେସଙ୍କ ମୁହଁରୁ ଅର୍ଥନୀତି କଥା ପଡୁଛି। ଯିଏ ଅର୍ଥକୁ ନେଇକି ଲୁଟିକି ଜୋଇଁ ପାର୍ଟି ନେତା ଆଜି ଦେଶକୁ କାଙ୍ଗାଳ କରିଛନ୍ତି, ଆଜି ଏ ସ୍ଥିତିରେ ରଖିଥିଲେ, ସିଏ ଆଜି ବେଦ ବାକ୍ୟ, ତାଙ୍କ ମୁହଁରୁ ବେଦ ବାକ୍ୟ ଶୁଣିବାକୁ ମିଳୁଛି। ବଡ ଆଶ୍ଚର୍ଯ୍ୟ କଥା। ୟାଙ୍କର ଦୋହରି ଚରିତ୍ର ଲୋକ ଏକ୍ସପୋଜ କରିଛନ୍ତି।
କେରଳରେ ଯୋଉଭଳି ଭାବେ କଂଗ୍ରେସ ଆଉ କମ୍ୟୁନିଷ୍ଟ ପାର୍ଟିଙ୍କର ଏକ୍ସପୋଜ ହେଇଛି, ଆଜି ମେଣ୍ଟ ହେଇକି ଆଜି କମ୍ୟୁନିଷ୍ଟ ଆଉ
ଠାକୁର ରଞ୍ଜିତ ଦାସ, ଆପଣମାନେ ମଧ୍ୟ ସମାନ ଦୋଷରେ ଦୋଷୀ ନୁହନ୍ତି କି? ଠାକୁର ରଞ୍ଜିତ ଦାସ, ନୀତିଶ କୁମାରଙ୍କ ସହିତ ଲଢେଇ ହେଉଛି ବିହାରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଙ୍କ ସହିତ ମେଣ୍ଟ ହେଉଛି। ରାଜନୈତିକ ଉଚ୍ଚାକାଂକ୍ଷା ପାଇଁ, ଉଚ୍ଚ ଅଭିଳାଷ ପାଇଁ ସବୁ ରାଜନୈତିକ ଦଳ ସୁବିଧାବାଦ ରାଜନୀତିକୁ ଆପଣାଉଛନ୍ତି। ଆପଣଙ୍କ ଦଳ ମଧ୍ୟ ଏଥିରୁ ସମ୍ପୂର୍ଣ୍ଣ ଭାବରେ ବିରତ ନୁହେଁ ବୋଲି କୁହାଯାଇପାରେ।
ନାଇଁ, କଂଗ୍ରେସ ଆଜି ତ ନୀତିଶ କୁମାର ତ ଗୋଟିଏ ଆଦର୍ଶଗତ ଦଳ ନୁହେଁ ଆଜ୍ଞା। ନୀତିଶ କୁମାର ଗୋଟେ
ମାନେ ରାଜନୀତିରେ ଆଦର୍ଶ ରଖୁନଥିବା ବ୍ୟକ୍ତି ସହିତ ଆପଣ ମେଣ୍ଟ କଲେ ବିହାରରେ। ଠାକୁର ରଞ୍ଜିତ ଦାସ, ସମୟ ତ ବହୁତ କମ ଅଛି ଆମକୁ। ଆପଣ ଯଦି ଯୋଡ଼ି ହେଇକି ରହୁଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା। ସମୟ ଦୃଷ୍ଟିରୁ ଏବେ ଏକ ବିରତି ନେବା ପାଇଁ ପଡ଼ିବ ଆମକୁ। ଆମେ ବିରତି ପରେ ପୁଣି ଥରେ ଫେରିବା। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ରାଜନୈତିକ ଚିତ୍ର ଉପରେ ନଜର ରହିବ ଯେ କେଉଁଠି କ'ଣ ଚାଲିଛି।